ଆଜି ଲିଙ୍ଗରାଜ ମନ୍ଦିର ରୋଡ଼ ଷ୍ଟେସନର ନବୀକରଣ ଉନ୍ନତିକରଣର କାର୍ଯ୍ୟ ସମୀକ୍ଷା କରିବା ପାଇଁ ଆସିଥିଲୁ। ବହୁତ ଦିନ ତଳେ ଆମେ ଯେତେବେଳେ ଲୋକଙ୍କର ତରଫରୁ ପିଟିସନ୍ ପାଇଲୁ, ଆବେଦନ ପାଇଲୁ, ଆଗ୍ରହ ଦେଖେଇଲେ ସମସ୍ତେ ଯେ ଏଇ ଯେ ଷ୍ଟେସନ ଅଛି ୟାର ଉନ୍ନତିକରଣ ହଉ, ଏଠିକାର ବରିଷ୍ଠ ନାଗରିକ ବନ୍ଧୁମାନେ ବହୁତ ସଂଖ୍ୟାରେ ଆସିଥିଲେ। ଆମେ ରେଲ ମନ୍ତ୍ରାଳୟକୁ ଲେଖିଥିଲୁ, ରେଲ ମନ୍ତ୍ରୀ ସହିତ ନିଜେ ଆମେ କଥା ହେଇଥିଲୁ। ଆଉ ତାପରେ ପାଖାପାଖି ଅକ୍ଟୋବର 2023ରେ ଲିଙ୍ଗରାଜ ଷ୍ଟେସନର ନବୀକରଣ କାର୍ଯ୍ୟ ଆରମ୍ଭ କରାଗଲା। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, ସମୀକ୍ଷା କହିଲା ବେଳକୁ ବହୁତ ଆନନ୍ଦିତ ଯେ 20 କୋଟି ଟଙ୍କାର ସାଙ୍କସନ୍ ଆମମାନଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଆଉ ଦ୍ରୁତ ଗତିରେ କାମ ଚାଲିଛି। ଦେଖିବାକୁ ଆମେ ଆସିଥିଲୁ, ବିଧାୟକ ସହିତ ଆସିଥିଲି ଯେ କେଉଁ ପ୍ରକାର କାର୍ଯ୍ୟ ଚାଲିଛି। DRM ସାହେବ ଆଉ ତାଙ୍କର ସମସ୍ତ ଅଧିକାରୀଗଣ ଉପସ୍ଥିତ ଅଛନ୍ତି ଆଉ ସେମାନେ କହୁଥିଲେ ଯେ ଯେହେତୁ ଫୁଟ୍ ଓଭର ବ୍ରିଜ୍ ବି ହେବାକୁ ଯାଉଛି ଆଉ ବିଭିନ୍ନ ପ୍ରକାରର କାମ ଏଠି ହେବ, ଯେମିତି ଆମର ଲିଫ୍ଟ ଲାଗିବ, ଆମର କ୍ୟାଫେଟେରିଆ ପାଇଁ ଏରିଆ ହେଉଛି, ଶୌଚାଳୟ କରାହେଉଛି ଆଉ ସବୁ ପ୍ରକାର କମର୍ସିଆଲ କମ୍ପ୍ଲେକ୍ସ ବି ତିଆରି ହେବ। ସେଥିପାଇଁ ବିଭିନ୍ନ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ ହେଉଥିବ, ବିଭିନ୍ନ ସମୟରେ ଶେଷ ହେଉଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଇ ସବୁ କାର୍ଯ୍ୟ 31 ଅକ୍ଟୋବର 2025 ସୁଦ୍ଧା ଶେଷ ହେବ। ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ 20 କୋଟି ଟଙ୍କାର କାମ ରେଲ ମନ୍ତ୍ରାଳୟ ଭାରତ ସରକାର ତରଫରୁ ଏଠି କରାଯାଉଛି ଆଉ ଏଇଟା ବରିଷ୍ଠ ନାଗରିକମାନଙ୍କର, ଆଖପାଖ ଅଞ୍ଚଳରେ ରହୁଥିବା ମୋର ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଏଇଟା ହେଉଛି। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରେଲ ମନ୍ତ୍ରାଳୟକୁ, ଭାରତ ସରକାରଙ୍କୁ, ସମସ୍ତଙ୍କୁ, ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।